ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା କାଶୀପୁର, କନ୍ଧମାଳର ବାଲିଗୁଡ଼ା, ଦାରିଙ୍ଗବାଡ଼ି ଏବଂ ନୟାଗଡ଼ ଦଶପଲ୍ଲାରେ ରେଡ୍ କରୁଛି ଭିଜିଲାନ୍ସ। ପାର୍ବଣ ପୂର୍ବରୁ ପୋଲିସକୁ ଚ୍ୟାଲେଞ୍ଜ। ବ୍ରହ୍ମପୁରରେ 9 ନମ୍ବର କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼। ଗଞ୍ଜାମ କନ୍ଧମାଳ ସୀମାନ୍ତ କରଡ଼ା ଜଙ୍ଗଲରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ମାଓବାଦୀ ପୁଣି ମୁହାଁମୁହିଁ। ଏସ୍ଓଜି କମାଣ୍ଡାଣ୍ଟ ପ୍ରେମ ସିଂ ମାଝୀ ଗୁରୁତର। ବ୍ରହ୍ମପୁର ଏମ୍କେସିଜିରେ ହେଲା ଅସ୍ତ୍ରୋପଚାର। ମହାନଦୀ ତଳମୁଣ୍ଡରେ ନିର୍ମାଣ ହେବ 17ଟି ବନ୍ଧ, 44ଟି ବ୍ୟାରେଜ। କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ଦ୍ୱାରା ନିର୍ମିତ ହେବ ଜଳସେଚନ ପ୍ରକଳ୍ପ। ମହିଳା କନଷ୍ଟେବଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିରୋଧରେ ସାଂଘାତିକ ତଥ୍ୟ। ମୃତ୍ୟୁ ବେଳକୁ ପ୍ରଥମ ପତ୍ନୀ ଅପର୍ଣ୍ଣା ଥିଲେ 6 ମାସର ଗର୍ଭବତୀ। ସୂଚନା ଦେଲେ ଅପର୍ଣ୍ଣାଙ୍କ ଭଉଣୀ। ପରିବାର ଲୋକ କହିଲେ ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ତଳ ମୁଣ୍ଡରେ ନିର୍ମାଣ ହେବ 17 ଗୋଟି ବନ୍ଧ, 15 ଗୋଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଏବଂ 44 ବ୍ୟାରେଜ। ଏଥିପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ଦ୍ୱାରା ନିର୍ମିତ ଜଳସେଚନ ପ୍ରକଳ୍ପ, ବିଭିନ୍ନ ଶିଳ୍ପଭିତ୍ତିକ ବ୍ୟାରେଜ, ଆନିକଟ ଇତ୍ୟାଦି ନିର୍ମାଣ ହେବା ପରେ ଜଳ ସଙ୍କଟର ମୁକାବିଲା ପାଇଁ ଓଡ଼ିଶା ସରକାର ନ୍ୟାୟିକ, ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ପୋରେଟରଙ୍କ ଘର ଉପରକୁ ବୋମା ମାଡ଼। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିର 9 ନମ୍ବର ୱାର୍ଡର କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ 3 ଦୁର୍ବୃତ୍ତ ଗୋଟିଏ ବୁଲେଟ୍ ଗାଡ଼ିରେ ଆସି ବୋମା ମାଡ଼ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା ଏବଂ ବ୍ୟବସାୟିକ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ଏ ଘଟଣାରେ ବହୁ ପୁରୁଣା ଅପରାଧୀଙ୍କର ହାତ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରୁଷରୁ ତେଲ କିଣିବା ନେଇ ମାସ ମାସ ଧରି ଶୁଳ୍କ ଧମକ ଦେବା ପରେ ଆମେରିକା ରାଷ୍ଟ୍ରପତି ଭାରତ ପ୍ରତି ନିଜର ଆଭିମୁଖ୍ୟ ନରମ କରିଥିବା ଜଣାପଡ଼ିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବନ୍ଧୁତାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ କଥା ହୋଇଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଭାରତର ଅତି ନିକଟତର। ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ନିକଟତର। କିଛିଦିନ ତଳେ ମୁଁ ତାଙ୍କ ସହ କଥା ହୋଇଥିଲି। ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛି। ଆମ ଭିତରେ ବେଶ ଭଲ ସମ୍ପର୍କ ଅଛି। ଏ ବୟାନ ସେତେବେଳେ ଆସିଛି ଯେଉଁ ସମୟରେ ୟୁରୋପୀୟ ଦେଶଗୁଡ଼ିକ ରୁଷଠୁ ତେଲ କିଣୁଥିବା ନେଇ ସମାଲୋଚନା କରିଛନ୍ତି ଟ୍ରମ୍ପ। ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ସତ୍ତ୍ୱେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ବିଶ୍ୱ ବଜାରରେ ତୈଳ ଦର ହ୍ରାସ ରଷିଆକୁ ଚୁକ୍ତି କରିବାକୁ ବାଧ୍ୟ କରିବାର ସବୁଠୁ ବଡ଼ ମାଧ୍ୟମ ବୋଲି ସେ କହିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ କାରବାରକୁ ନେଇ ଦେଖାଦେଇଥିବା ତିକ୍ତତା ଏବେ ସୁଧୁରିବା ସ୍ଥିତିରେ ପହଞ୍ଚିଛି। ଖୁବ୍ ଶୀଘ୍ର ଭାରତରୁ ଆମେରିକା ଶୁଳ୍କ ପ୍ରତ୍ୟାହାର କରିନେବାର ସମ୍ଭାବନା ଅଛି। ଗୁରୁବାର ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ କହିଥିଲେ ଯେ ନଭେମ୍ବର 30 ପରେ କେତେକ ଆମଦାନୀ ଉପରେ ଲାଗିଥିବା ଶୁଳ୍କକୁ ପ୍ରତ୍ୟାହାର କରାଯାଇପାରେ। ଯଦି ଏପରି ହୁଏ, ତେବେ ଦୁଇ ଦେଶ ଭିତରେ ସମ୍ପର୍କ ପୁଣି ଥରେ ମଜବୁତ ହେବ। ଅସହାୟ ଅବସ୍ଥାରେ ପୂର୍ବତନ ସେନା କର୍ମଚାରୀ ଓ ତାଙ୍କ ସ୍ତ୍ରୀ 8 ଦିନ ହେଲା ଖରା ବର୍ଷାରେ ଘର ଆଗରେ ପଡ଼ି ରହିଛନ୍ତି। ଘରେ ପୁଅ ତାଲା ପକାଇବାରୁ ବାହାରେ କଟୁଛି ଜୀବନ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଆଇତିପୁର ଗାଁରୁ ଏଭଳି ଅଭାବନୀୟ ଘଟଣା ଆସିଛି। ପୂର୍ବତନ ସେନା କର୍ମଚାରୀ ଜଣଙ୍କ ହେଉଛନ୍ତି ଗୌରହରି ପ୍ରଧାନ। ଗୌରହରିଙ୍କ ଦୁଇଟି ପୁଅ। ବଡ଼ ପୁଅ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଅଛନ୍ତି। ସାନ ପୁଅ ଏବେ ବାପା ମାଙ୍କୁ ଅଲୋଡ଼ା କରିଦେଇଛି। ବାପା ମା ରହୁଥିବା ଘରେ ତାଲା ପକାଇବା ସହିତ ବ୍ୟବହାର କରୁଥିବା ପାଇଖାନାକୁ ବି ଭାଙ୍ଗି ଦେଇଛି। 7 ଦିନ ହେବ ସାନ ପୁଅ ଘରେ ତାଲା ମାରିଥିବାରୁ ଗୌରହରି ଏବଂ ତାଙ୍କ ସ୍ତ୍ରୀ ଗାଁ ରାସ୍ତାରେ ଦିନରାତି କାଟୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଅଖିଆ ଅପିଆ ପଡ଼ି ରହିଛନ୍ତି ଏହି ବୃଦ୍ଧ ବୃଦ୍ଧା। ସେପଟେ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କଥା ପୋଲିସ ବୁଝୁନଥିବା କି ଶୁଣୁନଥିବା ସେ କହିଛନ୍ତି। ସେପଟେ ଦେଶକୁ ସୁରକ୍ଷା ଦେଉଥିବା ପୂର୍ବତନ ସେନା କର୍ମଚାରୀଙ୍କୁ କିଏ ଦେବ ସୁରକ୍ଷା ଏବଂ କେମିତି ସେ ବାକି ଜୀବନ କାଟିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଶର ସମ୍ବିଧାନ ଏବଂ ଭୋଟ ଚୋରିକୁ ରୋକିବ ଜେନ୍ଜି। ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ପୋଷ୍ଟ।
ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ଦେଶର ଯୁବପିଢ଼ି, ଦେଶର ଜେନ୍ ଜି ସମ୍ବିଧାନର ରକ୍ଷା କରିବେ, ଗଣତନ୍ତ୍ରର ସୁରକ୍ଷା କରିବେ ଆଉ ଭୋଟ ଚୋରି ବନ୍ଦ କରିବେ। ମୁଁ ସବୁବେଳେ ସେମାନଙ୍କ ସହ ଅଛି। ରାହୁଲ ଗାନ୍ଧୀଙ୍କ ଏହି ବୟାନକୁ ନେଇ ବିରୋଧୀ ଦଳମାନେ ବିବାଦ ଛିଡ଼ା କରିପାରନ୍ତି, କାରଣ ନିକଟରେ ପଡ଼ୋଶୀ ନେପାଳରେ ଜେନ୍ଜି କ'ଣ କରିଥିଲେ ତା କାହାରିକୁ ଅଛପା ନାହିଁ। ଜେନ୍ଜି ଆନ୍ଦୋଳନ ଦ୍ୱାରା ନେପାଳରେ ସରକାର ବଦଳି ଯାଇଛି। ଇତିହାସରେ ପ୍ରଥମ ଥର ଜେନ୍ଜି ଏପରି ଆନ୍ଦୋଳନ କରିଥିଲା। ଆଉ ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ଜେନ୍ଜି କଥା ଉଲ୍ଲେଖ କରିଛନ୍ତି, ଯାହାର ଅନେକ ଅର୍ଥ ବାହାର କରାଯାଉଛି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ବିରୋଧ କରି ଜେନ୍ଜି ଆନ୍ଦୋଳନ କରିଥିଲା, କିନ୍ତୁ ଧୀରେ ଧୀରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା ଆଉ ଏଥିରେ 34ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଆହତ ହୋଇଛନ୍ତି। ଜେନ୍ଜି ପ୍ରଦର୍ଶନ ପରେ ନେପାଳରେ ଅନ୍ତରୀଣ ସରକାର ଗଠନ ହେଲା। ସୁଶୀଲା କାର୍କିଙ୍କୁ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ଦିନ ଦ୍ୱିପହରରେ ସ୍ତ୍ରୀର ବେକ କାଟିଲା ସ୍ୱାମୀ, ଆଉ କ୍ୟାମେରାରେ କଏଦ ଛାତିଥରା ଦୃଶ୍ୟ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ପଠାଣ ମହଲ୍ଲା ଗାଁରେ। ସୂଚନା ଅନୁସାରେ ଗୁରୁବାର କଟକ ବକ୍ସି ବଜାର ଅଞ୍ଚଳର ଶେଖ ଅମଜାଦ ନିଜ ପତ୍ନୀଙ୍କ ସହ ରାସ୍ତା କଡ଼ରେ ଠିଆ ହୋଇ କୌଣସି କଥାକୁ ନେଇ ବୁଝାସୁଝା କରୁଥିଲା। ତେବେ ତାଙ୍କ କଥାରେ ସ୍ତ୍ରୀ ରାଜି ନ ହେବାରୁ ସ୍ୱାମୀ ଛୁରୀରେ ତାଙ୍କ ବେକ କାଟିଥିଲା। ପୀଡ଼ିତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଲୋକ ଏବଂ ପରିବାର ଲୋକ ଉଦ୍ଧାର କରି ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଉ ପରେ ଗୁରୁତର ହେବାରୁ ଡାକ୍ତର କଟକ ଏସ୍ସିବିକୁ ସ୍ଥାନାନ୍ତର କରିଛନ୍ତି। ଗ୍ରାମବାସୀମାନେ ଅଭିଯୁକ୍ତ ସ୍ୱାମୀ ଆମଜଦକୁ କାବୁ କରି ଟାଉନ ଥାନା ପୋଲିସରେ ଜିମା ଦେଇଛନ୍ତି। ମହିଳା ଜଣଙ୍କ ସ୍ଥାନୀୟ ଅଞ୍ଚଳରେ ଭଡ଼ା ନେଇ ରହୁଥିବା ବେଳେ ଅଭିଯୁକ୍ତ ସ୍ୱାମୀ ସହିତ ତାର ମନୋମାଳିନ୍ୟ ଥିଲା ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ଅଭିଯୁକ୍ତ ଆମଜଦକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବିଜେଡି ଗଡ଼ ଭାଙ୍ଗିବାକୁ ବିଜେପିର ଜୋରଦାର ପ୍ରୟାସ। ମାଲକାନଗିରି ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ମାଲକାନଗିରି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଗୌରୀ ପଡ଼ିଆମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 9 ଜଣ ସମିତି ସଭ୍ୟ ସଭ୍ୟା। ବିଶେଷ କରି ବିଜେପି ସମର୍ଥିତ ବ୍ଲକ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ 9 ଜଣ ସମିତି ସଭ୍ୟ ଏହି ପ୍ରସ୍ତାବ ଆଗତ କରି ଉପଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ମାଲକାନଗିରି ବ୍ଲକରେ ମୋଟ 19 ଜଣ ସମିତି ସଭ୍ୟ ରହିଥିବା ବେଳେ ବିଭିନ୍ନ କାରଣରୁ 2ଟି ସମିତି ସଭ୍ୟ ପଦ ଖାଲି ରହିଛି। ମୋଟ 17 ସମିତି ସଭ୍ୟଙ୍କ ମଧ୍ୟରୁ 9 ଜଣ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବାରୁ ବ୍ଲକ ଅଧ୍ୟକ୍ଷାଙ୍କ ସ୍ଥିତି ଏବେ ଟଳମଳ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ବିଚିତ୍ର ନୀତି। ନିଜେ ମିଟର ସିଲ୍ କାଟି ବିଦ୍ୟୁତ ଚୋରି କରୁଛନ୍ତି, କିନ୍ତୁ ଅନ୍ୟ ଉପଭୋକ୍ତାମାନଙ୍କର ଭଲ ମିଟରକୁ ଖରାପ ଦର୍ଶାଇ ମିଟର ବଦଳା କରୁଛନ୍ତି ଆଉ ମୋଟା ଅଙ୍କର ଜୋରିମାନା ବି ଆଦାୟ କରୁଛନ୍ତି, ଯାହାକୁ ନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚୋରପଦା ଗାଁରୁ ଆସିଛି ଖବର। ଗାଁର ଶରତ କୁମାର ବେହେରା ବିଦ୍ୟୁତ ବିଭାଗରେ ମିଟର ରିଡର ଭାବରେ କାମ କରନ୍ତି। ନିଜ ଘରେ ଲାଗିଥିବା ମିଟରର ସିଲ୍ କାଟି ବିଦ୍ୟୁତ ଚୋରି କରୁଥିବା ଅଭିଯୋଗ ହୋଇଛି। ମାତ୍ର ନିଜ ଗାଁର ଅନ୍ୟାନ୍ୟ ଲୋକଙ୍କ ଭଲ ମିଟର ଖରାପ ଥିବା ଦର୍ଶାଇ ମୋଟା ଅଙ୍କର ଜୋରିମାନା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଆଦାୟ କରୁଛନ୍ତି। ଗତ 2 ମାସ ତଳେ ଗାଁର ବିଶ୍ୱନାଥ ରାଉଳ ନାମକ ଜଣେ ଉପଭୋକ୍ତାଙ୍କ ଘରେ ମିଟର ଖରାପ ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ସେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତାହା ଠିକ୍ ଥିବା ଜଣାପଡ଼ିଥିଲା, କିନ୍ତୁ ତାଙ୍କ ନାଁରେ ଥିବା ଜୋରିମାନା ଟଙ୍କା ଫେରାଇ ନଥିଲେ। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ବି କେହି ଶୁଣିନଥିଲେ। ତେବେ ଗୁରୁବାର ବିଦ୍ୟୁତ ବିଭାଗ କର୍ମଚାରୀ ଗାଁକୁ ଆସିବାରୁ ତାଙ୍କୁ ଅଟକ ରଖିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବସ୍ତା ବିଦ୍ୟୁତ ନିର୍ବାହୀ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ମିଟର ରିଡର ଶରତ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭେଣ୍ଟିଲେଟରରୁ ଆଇସିୟୁକୁ ସ୍ଥାନାନ୍ତର ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ନିମୋନିଆରୁ ଧୀରେ ଧୀରେ ସୁସ୍ଥ ଲାଭ କରୁଥିବାରୁ ତାଙ୍କୁ ଭେଣ୍ଟିଲେଟରରୁ ସ୍ଥାନାନ୍ତର କରାଯାଇଛି। ହେଲେ ତାଙ୍କ ସ୍ନାୟବିକ ଅସୁସ୍ଥତାରେ କୌଣସି ସୁଧାର ଆସିନି। ଆଉ ଥରେ ତାଙ୍କ ମସ୍ତିଷ୍କର ଏମ୍ଆର୍ଆଇ ବି କରାଯାଇଛି, ହେଲେ ପୂର୍ବ ଅବସ୍ଥାରେ କୌଣସି ସୁଧାର ଆସିନି। ତାଙ୍କ ପାକସ୍ଥଳୀ ଏବଂ ଯକୃତର ରିପୋର୍ଟ ସ୍ୱାଭାବିକ ଅଛି। ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯାଇଛି। ଗତ 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ ମଜୁମଦାର। ସେ ଶୀଘ୍ର ହୋଇ ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ତାଙ୍କ ପ୍ରଶଂସକ। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।